ଦେଖନ୍ତୁ କିଏ ଅଟନ୍ତି ଅନୁଭବଙ୍କ ନୂଆ ପ୍ରେମିକା। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଲେଡି ସାମ୍ବାଦିକଙ୍କ ପ୍ରେମ ଜାଲରେ ଅନୁଭବ, ଏଭଳି କଥା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କୁଆଡ଼େ ସାଂସଦ ଅନୁଭବ ଏବେ ଜଣେ ବୁମ୍ବାଲିଙ୍କ ପ୍ରେମରେ ଦିଲ୍ଲୀରେ ପଡ଼ିସାରିଛନ୍ତି। ଏହି ଯୁବତୀ ଜଣଙ୍କ ଗୋଟିଏ ଜାତୀୟ ଗଣମାଧ୍ୟମର ଲୋକସଭା ଏବଂ ରାଜ୍ୟସଭା ସାମ୍ବାଦିକ ଅଟନ୍ତି। ପ୍ରତିଦିନ ଦେଖାଚାହାଁରେ କୁଆଡ଼େ ସାଂସଦ ଅନୁଭବ ତାଙ୍କୁ ନିଜ ହୃଦୟ ଦେଇ ବସିଥିଲେ। ଏହି ଲକଡାଉନରେ ନିଜ ପତ୍ନୀଙ୍କୁ ଛାଡ଼ି ଦିଲ୍ଲୀରେ ରହୁଥିଲେ। ତାଙ୍କୁ ବିବାହ କରିବା ପାଇଁ ମନେ ମନେ ପ୍ଲାନ୍ ମଧ୍ୟ ଠିକ୍ କରିସାରିଛନ୍ତି। ଏଭଳି ଚର୍ଚ୍ଚା ସୋସିଆଲ ମିଡ଼ିଆରେ ଜୋର ଧରିବାରେ ଲାଗିଛି। ଏହି ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବର୍ଷା ନିଜ ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିବା ପରେ ଏହାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ଅପୋଜିସନ୍ ବିରୋଧୀ ନେତ୍ରୀମାନେ ନାରୀ ବିରୋଧୀ କହି ଅନୁଭବଙ୍କ ଇସ୍ତଫା ଦାବି କରିଛନ୍ତି। ତେବେ ଦେଖାଯାଉ ଆଗକୁ କେଉଁ ପାଣି କୁଆଡ଼େ ଯାଉଛି। ଭାଙ୍ଗିଯିବ କି ବର୍ଷା ଅନୁଭବ ପ୍ରେମ ସମ୍ପର୍କ? ଦୁହେଁ ପ୍ରେମ ବିବାହ କରିଥିଲେ। ଏବେ ଦୁହିଁଙ୍କ ସମ୍ପର୍କ ଭାଙ୍ଗିଯିବା କଥା ଶୁଣି ଫ୍ୟାନ୍ମାନଙ୍କ ମନ ମର୍ମାହତ। ତେବେ ଦୁହିଁଙ୍କ ପ୍ରେମରେ କାହିଁକି ଆସିଲା ଫାଟ? ସୂଚନାଯୋଗ୍ୟ ଯେ ଦିଲ୍ଲୀର ଜଣେ ବୁମ୍ବାଲିଙ୍କ ପ୍ରେମରେ ଅନୁଭବ ପଡ଼ିଥିବା କଥା ଗଣମାଧ୍ୟମରେ ବହୁଦିନ ପୂର୍ବରୁ ପ୍ରକାଶ ପାଇଥିଲା। ପୁଣି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟି ଅଛନ୍ତି ସାଂସଦ ଅନୁଭବ ମହାନ୍ତି। ନିଜ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଣିଛନ୍ତି ଶକ୍ତ ଅଭିଯୋଗ ଏବଂ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଅନୁଭବ ଜଣେ ଭଲ ବ୍ୟକ୍ତି ଥିଲେ, କିନ୍ତୁ ଧୀରେ ଧୀରେ ଗର୍ବ ଅହଙ୍କାରରେ ଆସି ସେ ରାବଣ ହୋଇଯାଇଛନ୍ତି। ବର୍ଷା ଅଭିଯୋଗ କରିଛନ୍ତି ଯେ ଅନୁଭବ ଜଣେ ମଦୁଆ ଅଟନ୍ତି। ସେ ଅନେକ ଥର ପିଟିଛନ୍ତି ଏବଂ ଘରୁ ଧକ୍କା ଦେଇ ବାହାର କରିଦେଇଥିବା କଥା ସୂତ୍ରରୁ ଜଣାପଡ଼ିଛି। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ବର୍ଷାଙ୍କ ଉପସ୍ଥିତିରେ ଅନୁଭବ ନିଜ ବେଡରୁମ୍ରେ ସାଙ୍ଗମାନଙ୍କୁ ଡାକି ମଦ୍ୟପାନ କରନ୍ତି। ତାଙ୍କର ଅନ୍ୟ ବହୁ ଝିଅ ଏବଂ ହିରୋଇନଙ୍କ ସହ ସମ୍ପର୍କ ରହିଛି। ବର୍ଷା ଏହା ମଧ୍ୟ କହିଛନ୍ତି ଯେ ଅନୁଭବ ତାଙ୍କୁ ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଦେଇଛନ୍ତି। ବର୍ଷାଙ୍କୁ ଅନେକ ଥର ମଦ ପିଇ ପିଟିଛନ୍ତି। ସେ ଏହାର ବିରୋଧ କରିବାରୁ ତାଙ୍କୁ ଧକ୍କା ମାରି ଅନେକ ଥର ଘରୁ ବାହାର କରିଦେଇଛନ୍ତି ଅନୁଭବ ମହାନ୍ତି। ବର୍ଷା ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ସିନେମା ଜଗତର ଅନେକ ଝିଅଙ୍କ ସହ ଅନୁଭବଙ୍କର ସମ୍ପର୍କ ରହିଛି। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର ମଧ୍ୟ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।